Friends, welcome to Target Odisha Exam. ତ ଚାଲନ୍ତୁ ଆମେ ପାର୍ଟ 25 ଷ୍ଟାର୍ଟ କରିବା, କାରଣ ଏଇଟା ହେଉଛି ଶେଷ ପାର୍ଟ, ଏଇ ଇତିହାସର ଶେଷ ପାର୍ଟ ହେଉଛି ଏଇଟା। ତ ତାପରେ ବିଦାୟ ନେଇକି ଆମେ ଆଉ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ କରିବା, ଯେଉଁଟା ହେବ ସାଇନ୍ସ ପାର୍ଟ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ଭାରତର ବୌଦ୍ଧ ଗ୍ରନ୍ଥ ସଂଗ୍ରହ ଓ ବୌଦ୍ଧ ଧର୍ମ ସମ୍ବନ୍ଧରେ ଜ୍ଞାନ ପାଇଁ ଜୁଆଙ୍ଗଜାଙ୍ଗ ଡେସ୍ ଖ୍ରୀଷ୍ଟାବ୍ଦରେ ସ୍ଥଳପଥରେ ଭାରତ ଆଗମନ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ସ୍ଥଳପଥରେ ଭାରତ ଆଗମନ କରିଥିଲେ ନା 629 ହେଲା। 629 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ? ଭାରତ ଆଗମନ କରିଥିଲେ, ପୁଣି ସ୍ଥଳପଥରେ ହେଲା। ଅନ୍ୟ ନାମ କ'ଣ? ବୌଦ୍ଧ ଆମର ଯେଉଁ ହୁଏନସାଙ୍ଗଙ୍କର, ଆମର ଯେଉଁଟା କହିନି ଜୁଆଙ୍ଗଜାଙ୍କର ଅନ୍ୟ ନାମ ହେଲା ହୁଏନସାଙ୍ଗ ହେଲା, ହୁଏନସାଙ୍ଗ। ଡେସ୍ ନାମକ ଗ୍ରନ୍ଥ ରଚନା କରିଥିଲେ ଏଇ ହୁଏନସାଙ୍ଗ ବା ଜୁଆଙ୍ଗଜାଙ୍ଗ। ସେ କ'ଣ ରଚନା କରିଥିଲେ ଗୋଟେ ଗ୍ରନ୍ଥ? ସେ ହେଲା ସି ୟୁ କି, ସି ୟୁ କି ହେଲା। ତାଙ୍କ ବିବରଣୀରୁ କନୌଜର ଏକ ଶକ୍ତିଶାଳୀ, ଏକ ସମୃଦ୍ଧଶାଳୀ ନଗର ଥିଲାବେଳେ ଡେସ୍ ଓ ଡେସ୍ ନଗରର ଗୌରବ ହ୍ରାସ ଥିଲା ହେଲା। କନୌଜ ଏକ ଶକ୍ତିଶାଳୀ ନଗର ଥିଲାବେଳେ କେଉଁ ନଗରଟା ମାନେ ଗୌରବ ହ୍ରାସ ପାଇଥିଲା ହେଲା? ସେଟା ହେଉଛି ପାଟଳିପୁତ୍ର, ପାଟଳିପୁତ୍ର ହେଲା। ପାଟଳିପୁତ୍ର ବହୁତ ଗୌରବ, ପୁରା ଗୌରବ ହ୍ରାସ ପାଇଥିଲା। ସେ ସବୁ ତାଙ୍କ ବିବରଣୀରେ ଏଗୁଡ଼ା ସବୁ ବର୍ଣ୍ଣନା କରିଛନ୍ତି। ଆଉ କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ଡେସ୍ଙ୍କୁ କୃଷକ ଜାତିର ଲୋକ କୁହାଯାଏ ହେଲା। ବୈଶାଳୀ, ସରି, ଶୂଦ୍ରମାନଙ୍କୁ କ'ଣ କରିଥିଲେ? ଶୂଦ୍ରମାନଙ୍କ କୁ କ'ଣ କରୁଥିଲେ ହେଲା? କୃଷକ ଜାତିର ଲୋକ କୁହାଯାଉଥିଲା। ବୌଦ୍ଧ ଧର୍ମ ଡେସ୍ଟି ଶାଖା ଥିଲା। ବୌଦ୍ଧ ଧର୍ମର କେତୋଟି ଶାଖା ଥିଲା ନା 18ଟି ଶାଖା ଥିଲା। ସେଥିରୁ ହୀନଯାନ ଓ ମହାଯାନ ଅନ୍ୟତମ ହେଲା। 18ଟା ଶାଖାରୁ ହୀନଯାନ ଗୋଟେ ଥିଲା, ଆଉ ଗୋଟେ ମହାଯାନ ଥିଲା। ହର୍ଷଙ୍କ ସମୟରେ ଡେସ୍ ଏକ ଶ୍ରେଷ୍ଠ ଓ ସମ୍ମାନଜନକ ଶିକ୍ଷା କେନ୍ଦ୍ର ଥିଲା ହେଲା। ହର୍ଷଙ୍କ ସମୟରେ କେଉଁଟା ଏକ ଶିକ୍ଷା କେନ୍ଦ୍ର, ସମ୍ମାନଜନକ ଶିକ୍ଷା କେନ୍ଦ୍ର ଥିଲା? ସେଟା ହେଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ନାଳନ୍ଦା ବିଶ୍ୱବିଦ୍ୟାଳୟ ଏଇଟା ଜାଣିଛନ୍ତି କେଉଁଠି ଅବସ୍ଥିତ? ବିହାରରେ ଅଛି ନାଳନ୍ଦା ବିଶ୍ୱବିଦ୍ୟାଳୟ ହେଲା। ତାପରେ ଡେସ୍ ବିଦ୍ୟାର୍ଥୀ ସେଠାରେ ଅଧ୍ୟୟନ କରୁଥିଲେ। କେତେ ଜଣ ବିଦ୍ୟାର୍ଥୀ ଏଠାରେ ଅଧ୍ୟୟନ କରୁଥିଲେ ସେତେବେଳେ? 10,000 ହେଲା। ଜୁଆଙ୍ଗଜାଙ୍ଗ ହୁଏନସାଙ୍ଗ ବା ଜୁଆଙ୍ଗଜାଙ୍ଗ ବା ହୁଏନସାଙ୍ଗ ଡେସ୍ରେ ସ୍ୱଦେଶ ଫେରି ଯାଇଥିଲେ। କେତେ ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ଫେରି ଯାଇଥିଲେ? 644 ଖ୍ରୀଷ୍ଟାବ୍ଦରେ ସେ ନିଜ ସ୍ୱଦେଶ ଫେରି ଯାଇଥିଲେ ହେଲା। ତାପରେ ଦେଖିବା 5 ନମ୍ବର, ଉତ୍ତର ଭାରତରେ ହର୍ଷବର୍ଦ୍ଧନ, ଦକ୍ଷିଣ ଭାରତରେ ପଲ୍ଲବ ରାଜା ନରସିଂହ ବର୍ମନ, ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶନ ଶାସନ କରୁଥିବା ବେଳେ ଡେସ୍ ମରୁଭୂମିରେ ଷଷ୍ଠ ଶତାବ୍ଦୀର ଶେଷ ଭାଗରେ ଏକ ନୂତନ ଧର୍ମ, ଯେଉଁଟା ମୁସଲମାନ ଧର୍ମର ଯେଉଁଟା ନୂତନ ଧର୍ମ କ'ଣ ହୋଇଥିଲା, ସେଇଟା ସୃଷ୍ଟି ହେଇଥିଲା ହେଲା। ସେଟା ସେ କହୁଛି କେଉଁ ମରୁଭୂମିରେ ହେଲା? ସେଟା କେଉଁ ମରୁଭୂମିରେ? ଆରବ ମରୁଭୂମିରେ ହେଲା। ସେ ଆରବ ମରୁଭୂମିରେ ଷଷ୍ଠ ଶତାବ୍ଦୀରେ ଗୋଟେ ନୂତନ ଧର୍ମ ସୃଷ୍ଟି ହେଇଥିଲା, ସେଟା ହେଲା ମୁସଲମାନ ଧର୍ମ। ସେଟାକୁ ମୁସଲମାନ ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ମହମ୍ମଦ ହେଲା। ମହମ୍ମଦ ଥିଲେ ପ୍ରବର୍ତ୍ତକ। ଯେଉଁଟା ନୂତନ ଧର୍ମ ସୃଷ୍ଟି ହେଇଥିଲା, ସେଟା ଆରବ ମରୁଭୂମିରେ ସୃଷ୍ଟି ହେଇଥିଲା। କେଉଁ କେଉଁ ସମୟରେ? ହର୍ଷବର୍ଦ୍ଧନଙ୍କ ସମୟରେ, ପଲ୍ଲବ ରାଜା ନରସିଂହ ବର୍ମନଙ୍କ ସମୟରେ, ଆଉ ଦ୍ୱିତୀୟ ପୁଲକେଶନଙ୍କ ସମୟରେ ହେଲା। ମକ୍କାରେ ଥିବା ଡେସ୍ ନାମକ ପଥରକୁ ପୂଜା କରୁଥିଲେ। ସେଇ ମୁସଲମାନ ମାନେ ମକ୍କାରେ ଥିବା ଡେସ୍ ନାମକ ଏକ ପଥରକୁ ପୂଜା କରୁଥିଲେ, ତା ନାଁ ହେଉଛି କାବା। ଯିଏ ମୁସଲିମ ପିଲା ସେମାନେ କହିପାରିବେ ସେ କାବା ପଥରଟି କ'ଣ ଅଟେ ହେଲା। ସେମାନେ କାବା ପଥରକୁ କ'ଣ କରୁଥିଲେ? ପୂଜା କରୁଥିଲେ। କୁସଂସ୍କାର ଦେଖା ଦେଇଥିଲା ସେତେବେଳେ। କ'ଣ ଥିଲା? କୁସଂସ୍କାର ଦେଖାଯାଇଥିଲା। ମୂର୍ତ୍ତି ପୂଜା, ଧାର୍ମିକ ଶ୍ରେଣୀ ଉଚ୍ଚ ଋଣ ହେଲା, ଉଚ୍ଚ ଋଣ, ଗରିବ ଶୋଷଣ, ମାଦକ ଦ୍ରବ୍ୟ ସେବନ, ଏଇଗୁଡ଼ା ସବୁ କ'ଣ ଥିଲା ଆଗରୁ ସବୁ କୁସଂସ୍କାର ବୋଲି କହୁଥିଲେ। ମହମ୍ମଦ ଡେସ୍ ଖ୍ରୀଷ୍ଟାବ୍ଦରେ ମକ୍କାରେ ଜନ୍ମ ହେଇଥିଲା। ମହମ୍ମଦ କେତେ ଖ୍ରୀଷ୍ଟାବ୍ଦରେ ମକ୍କାରେ ଜନ୍ମ ହେଇଥିଲେ ହେଲା? ମହମ୍ମଦ 570 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ? ମକ୍କାରେ ଜନ୍ମ ହୋଇଥିଲେ ହେଲା। ଯିଏକି ମୁସଲମାନ ଧର୍ମଟାକୁ ହେଲା ସିଏ ବାହାର କରିଥିଲେ। ଡେସ୍ ନାମକ ପର୍ବତରେ ଧ୍ୟାନ କରୁଥିବା ବେଳେ ଆଲ୍ଲାଙ୍କ ପ୍ରେରିତ ଦୂତ ଡେସ୍ଙ୍କ ବାଣୀ ଶୁଣାଉଥିଲେ ହେଲା। ସେଇ କେଉଁ ପର୍ବତରେ ସେ ଧ୍ୟାନ କରୁଥିଲେ? ସେ ପର୍ବତଟା ନାଁ ଲେଖିବାକୁ ପଡ଼ିବ। ସେ ପର୍ବତଟା ନାଁ ହେଲା ହୀରା ହେଲା। ଆଉ ପ୍ରେରିତ ଯେଉଁ ଦୂତ, ଯେଉଁ ସେ ଦୂତଙ୍କ ନାଁ କ'ଣ?
ଗାବ୍ରିଏଲ। ଗାବ୍ରିଏଲ ହେଲା, ସେଇ ଯେଉଁ ଦୂତମାନେ ଥିଲେ ଗାବ୍ରିଏଲ କ'ଣଙ୍କ ତାଙ୍କର ଯେଉଁ ବାଣୀ ସେ କ'ଣ କରୁଥିଲେ? ଶୁଣିଥିଲେ, ଶୁଣାଉଥିଲେ ସମସ୍ତଙ୍କୁ। ଏଇ ଧର୍ମର ସାରାଂଶ କ'ଣ ନା ଭଗବାନ ଏକ ଓ ଅଦ୍ୱିତୀୟ। ହେଲା, ତା ମାନେ ଭଗବାନ ହେଉଛନ୍ତି ଏକ ଆଉ ତାଙ୍କ ଭଳିଆ ଦ୍ୱିତୀୟ ଆଉ କେହି ନାହାନ୍ତି। ଭଲ କଥା କହୁଥିଲେ। ଗ୍ରନ୍ଥ, ସେ କ'ଣ ଯେଉଁ ଗ୍ରନ୍ଥ ରଚନା କରିଥିଲେ? ୟେସ୍, ମହମ୍ମଦର କୋରାନ ଗ୍ରନ୍ଥ ରଚନା କରିଥିଲେ। କୋରାନ ଯେଉଁଟା ମୁସଲମାନଙ୍କର ଶ୍ରେଷ୍ଠ ଗ୍ରନ୍ଥ। ଡେସ୍କୁ ମହମ୍ମଦ ବେଶୀ ଗୁରୁତ୍ୱ ଦେଉଥିଲେ? ଏକ ଈଶ୍ୱରବାଦ, ଏକ ଐଶ୍ୱରବାଦ। ସେ କହୁଥିଲେ ଭଗବାନ ହେଉଛନ୍ତି ଏକ, ତେଣୁ ସେ କହୁଥିଲେ ଜଣେ ହିଁ କେବଳ ଏକ ହେଲା, ଏକ ଐଶ୍ୱରବାଦ। ଆମର ବି ଧର ହିନ୍ଦୁ ଧର୍ମର କହିବାକୁ ଗଲେ ସେଇ ଏକ ଈଶ୍ୱରବାଦ, କିନ୍ତୁ ଆମେ ଭିନ୍ନ ଭିନ୍ନ ମାନେ ୱେରେ ପୂଜା କରୁଛେ, ଭିନ୍ନ ଭିନ୍ନ ଠାକୁର ପୂଜା କରୁଛେ ସିନା, କିନ୍ତୁ ଈଶ୍ୱର ହେଉଛନ୍ତି ସେଇ ଏକ। ହେଲା, ସେଇ ବ୍ରହ୍ମା ଯିଏ, ସେଇ ବିଷ୍ଣୁ ଯିଏ, ସେଇ ମହେଶ୍ୱର ସିଏ, ସବୁ ହେଉଛନ୍ତି ସେ ଏକ। ତାପରେ ଦେଖ 9 ନମ୍ବର, ଖ୍ରୀଷ୍ଟପୂର୍ବ ଡେସ୍ ଓ ଡେସ୍ ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତ ଏସିଆର ପଶ୍ଚିମ ଓ କେନ୍ଦ୍ରାଞ୍ଚଳର ବିଭିନ୍ନ ଦେଶମାନଙ୍କ ସହ ବାଣିଜ୍ୟ ସ୍ଥାପନ କରିଥିଲେ। ହେଲା, କେତେ ଖ୍ରୀଷ୍ଟପୂର୍ବ କେତେ କେତେ ନା 200 ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ? 200 ଖ୍ରୀଷ୍ଟପୂର୍ବ ଓ 200 ଖ୍ରୀଷ୍ଟାବ୍ଦ ମଧ୍ୟରେ ହେଲା ଏସବୁ ବାଣିଜ୍ୟ ସ୍ଥାପନ କରିଥିଲେ। ଇସଲାମର ଆବିର୍ଭାବ ହେବା ପୂର୍ବରୁ ଆରବ ଦେଶରେ ବଣିକମାନେ ଡେସ୍ ସହ ବାଣିଜ୍ୟ କରିଥିଲେ। ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟ କରିଥିଲେ, ରୋମ ସାମ୍ରାଜ୍ୟ। ହେଲା, ଭାରତର ଡେସ୍ରେ ମୁସଲମାନ ସମ୍ପ୍ରଦାୟ ଆବିର୍ଭାବ ହେଲା। ପ୍ରଥମେ କେଉଁଠି ଆବିର୍ଭାବ ହୋଇଥିଲା? କେରଳରେ। ହେଲା, କେରଳରେ ପ୍ରଥମେ ଆବିର୍ଭାବ। ସେମାନଙ୍କୁ ଡେସ୍ କୁହାଯାଏ। ସେମାନଙ୍କୁ କ'ଣ କୁହାଯାଏ? ମୋପ୍ଲା, ମୋପ୍ଲା ମୁସଲମାନ। କ'ଣ କୁହାଯାଏ? ମୋପ୍ଲା ମୁସଲମାନ। ହେଲା, କେରଳରେ ଯେଉଁ ରୁହନ୍ତି ସେମାନଙ୍କୁ କ'ଣ କୁହନ୍ତି? ମୋପ୍ଲା ମୁସଲମାନ। ତାପରେ ଦେଖ 10 ନମ୍ବର, ମହମ୍ମଦଙ୍କ ମୃତ୍ୟୁ ପରେ ଆରବ ସୈନ୍ୟମାନେ ଡେସ୍ ସ୍ଥାନରେ ଧର୍ମ ପ୍ରଚାର କରିଥିଲେ। ହେଲା, ଯେତେବେଳେ ମହମ୍ମଦ ମରିଗଲେ ଆରବ ସୈନ୍ୟମାନେ ଡେସ୍ ଠାରେ ଧର୍ମ ପ୍ରଚାର କରିଥିଲେ। ସେଇ ଯେଉଁ ସ୍ଥାନ ଗୁଡ଼ା ନାଁ ହେଲା ସିରିଆ, ମେସୋପଟାମିଆ, ପଟାମିଆ ହେଲା, ଇଜିପ୍ଟ ହେଲା, ଆଫ୍ରିକାର ପୂର୍ବାଞ୍ଚଳ ହେଲା ଓ ୟୁରୋପର ସ୍ପେନ୍। ହେଲା, ଏଇ ଜାଗାରେ ସେ କ'ଣ କରିଥିଲେ? ମହମ୍ମଦ ଆରବ ସୈନ୍ୟମାନେ କ'ଣ କରିଥିଲେ? ପ୍ରଚାର କରିଥିଲେ। ଅଷ୍ଟମ ଶତାବ୍ଦୀରେ ଖଲିଫା ମାନେ ଭାରତକୁ ଡେସ୍ ଥର ଆକ୍ରମଣ କରିଥିଲେ। ହେଲା, ଖଲିଫା ମାନେ କେତେ ଥର ଭାରତକୁ ଆକ୍ରମଣ କରିଥିଲେ? ହେଲା, ଖଲିଫା ମାନେ ହେଲା 16 ଥର ଆକ୍ରମଣ କରିଥିଲେ। ତାପରେ ଦେଖ, ଡେସ୍ ଖ୍ରୀଷ୍ଟାବ୍ଦରେ ଖଲିଫା ଆଦେଶ କ୍ରମେ ମହମ୍ମଦ ବିନ୍ କାସିମ ହିନ୍ଦୁ ପ୍ରଦେଶରେ ପ୍ରବେଶ ସହ ସିନ୍ଧୁ, ପଞ୍ଜାବ କେତେ ସ୍ଥାନ ଅଧିକାର କରିଥିଲେ? ହେଲା, ଡେସ୍ ଖ୍ରୀଷ୍ଟାବ୍ଦରେ ଯେତେବେଳେ ହେଲା ମହମ୍ମଦ ବିନ୍ କାସିମ ହେଲା ସିନ୍ଧୁ ପ୍ରଦେଶ ପରିବା ସହିତ ସିନ୍ଧୁ ପଞ୍ଜାବରେ କେତେ ସ୍ଥାନ ଅଧିକାର କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ଆଟାକ୍ କରିଥିଲେ ନା 712 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ? ହେଲା, ଭାରତକୁ କ'ଣ କରିଥିଲେ? ସିନ୍ଧୁ ପ୍ରଦେଶର ଯେଉଁ ରହିବା ସହିତ ସେଠିକି ଆଟାକ କରିଥିଲେ, କେତେ ସ୍ଥାନ ମଧ୍ୟ ଅଧିକାର କରିଥିଲେ। ଏହା ସତ୍ତ୍ୱେ ଖଲିଫାଙ୍କ ଆଦେଶରେ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ହେଲା, ଏହା ଆଦେଶରେ ମଧ୍ୟ କେତେ କ'ଣ କରିଥିଲେ? ତାଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦେଇଥିଲେ। ତାପରେ ଦେଖ, ଲାଷ୍ଟ ଆଉ ଦୁଇଟା ଅଛି। ଭାରତରେ ଆରବମାନେ ଇସଲାମ ରାଷ୍ଟ୍ର ନିର୍ମାଣ କରିପାରି ନଥିଲେ ମଧ୍ୟ କେଉଁ ବିଷୟରେ ଜ୍ଞାନ ଆହରଣ କରିଥିଲେ? ଭାରତରେ ମୁସଲମାନ ଆରବ ଯେଉଁ ଇସଲାମ ଧର୍ମର ହେଲା ବେଶୀ ମାନେ ନିର୍ମାଣ କରିପାରି ନଥିଲେ, କିନ୍ତୁ ଢେର ଢେର ବିଷୟରେ କ'ଣ ଜ୍ଞାନ ଆହରଣ କରିଥିଲେ। ସେ କେଉଁ କେଉଁ ବିଷୟରେ ଜ୍ଞାନ ଆହରଣ କରିଥିଲେ ନା ଦର୍ଶନ, ଗଣିତ ବିଦ୍ୟା ହେଲା, ଆୟୁର୍ବେଦ, ଆଉ କ'ଣ ବିଜ୍ଞାନ ହେଲା, ଆଉ ଜ୍ୟୋତିର୍ବିଜ୍ଞାନ ହେଲା, ବିଜ୍ଞାନ ଆଉ ଜ୍ୟୋତିଷ ବିଦ୍ୟା ହେଲା, ଜ୍ୟୋତିଷ ବିଦ୍ୟା ହେଲା।
ଲାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ହ୍ୱେନସାଙ୍ଗ ବା ଜୁଏଙ୍ଗଜାଙ୍ଗ ଓଡ଼ିଶାକୁ ଆସି ଡେସ୍ ଡେସ୍ ଦେଖିଲେ। କ'ଣ କ'ଣ ସବୁ ଦେଖିଥିଲେ? ହେଲା, ପୁଷ୍ପଗିରି ବୌଦ୍ଧ ବିହାର, ହେଲା, ବୌଦ୍ଧ ବିହାର, ପୁଷ୍ପଗିରି ବୌଦ୍ଧ ବିହାର ସବୁ ଦେଖିଥିଲେ। ଆଉ କ'ଣ ଲେଖିଥିଲେ? ହେଲା, ଗୋଟେ ବନ୍ଦର ଦେଖିଥିଲେ, ସେ ବନ୍ଦରଟା ମନେ ରଖନ୍ତୁ, ଏଠି ଲେଖିଦେଉଛି, ଚେଳି ତାଳୁ, ଚେଳିତାଳୁ ବନ୍ଦର। ହେଲା, ଚେଳିତାଳୁ ବନ୍ଦର, ଚରାକାର ଚେଳି, ଚେଳିତାଳୁ ବନ୍ଦର। ଏଇ ବନ୍ଦରଟା ସେ କ'ଣ କରିଥିଲେ? ଦେଖିଥିଲେ। ସରିଗଲା, ଏଇଠୁ ସରିଗଲା, ଇତିହାସର ସବୁକିଛି ସରିଗଲା। ତାପରେ ଆମେ କ'ଣ କରିବା? ସାଇନ୍ସ ପାଠକୁ ଷ୍ଟାର୍ଟ କରିବା। ନେକ୍ସଟ ଅଧ୍ୟାୟରେ ପୁଣି ନୂଆ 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 ପାଠ ସହ ଆପଣଙ୍କ ସହିତ ଭେଟ ହେବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।